ଏକ ବଡ଼ ଖବର ଉପରେ। ବହୁ ଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟା ମାମଲାରେ ତଦନ୍ତ ଜାରି ରହିଥିବା ବେଳେ ଶନିବାର ଦିନ ଏସ୍ଆଇଟି ତିନି ଜଣଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ବାଲେଶ୍ୱରରେ ବିଜେପି ଦଳ ପକ୍ଷରୁ ଗଣଧାରଣା ଜାରି ରହିଛି। ସେ ନେଇ ଆମ ପ୍ରତିନିଧି ସୁଶୀଲ କୁମାର ବକ୍ତା ଆମକୁ ଅଧିକ ସୂଚନା ଦେଉଛନ୍ତି। ସୁଶୀଲ, ସେଠାକାର ପରିସ୍ଥିତି କଣ ରହିଛି, ସେ ନେଇକି କଣ କହିବେ ଆପଣ?
ଦେଖନ୍ତୁ କହୁଛନ୍ତି, ଏବେ ପରୀ ହତ୍ୟାକାଣ୍ଡକୁ ନେଇ ବହୁତ ଯେଉଁ ଆପଣ ଦେଖୁଛନ୍ତି, ଏବେ ପ୍ରତିବାଦ ସୃଷ୍ଟି ହେଇଛି ଯେଉଁ ପରୀ ବିବାଦକୁ ନେଇ। ଏବେ ଆସନ୍ତୁ, ଆମେ ସିଧାସଳଖ ଅଛନ୍ତି ଭାରତୀୟ ଜନତା ପାର୍ଟିରେ ରେମୁଣା ବ୍ଲକରେ ଏକ୍ସ ଏମଏଲଏ ଗୋବିନ୍ଦ ବାବୁ ଅଛନ୍ତି। ଆସନ୍ତୁ ଆମେ
ବରଖାସ୍ତ ଆମର ଦାବି,
ଆମର ଦାବି, ଆମର ଦାବି। ଏବେ ପରୀ ହତ୍ୟାକାଣ୍ଡକୁ ନେଇ ଆପଣ ଏବେ ଯେଉଁ ରାଲି କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଆପଣଙ୍କର ଏଇ ରାଲି ଖାଲି ରେମୁଣାର ହେଉନାହିଁ, 147ଟି ନିର୍ବାଚନ ମଣ୍ଡଳୀର ପରୀକୁ ନ୍ୟାୟ ଦେବା ନ୍ୟାୟରେ ଆମେ ରାଲି କରୁଛୁ। ପରୀର ହତ୍ୟାକାରୀକୁ ତାକୁ ଆରେଷ୍ଟ କରିବା ଦରକାର। ଏ ଅରୁଣ ସାହୁ ମନ୍ତ୍ରୀ ତାର ମନ୍ତ୍ରୀ ପଦ ରଦ୍ଦ କରିବା ଦରକାର, କାରଣ ଇଏ 5ଟି ସରକାର ଲୋକମାନଙ୍କୁ ଯେଉଁପରି ଭାବରେ ମିଛ କହୁଛନ୍ତି। ଏ 5ଟି ସରକାର, ଇଏ ନିଜେ ନିଜ ଓଡ଼ିଶାର ସରକାର ମୁଖ୍ୟମନ୍ତ୍ରୀ ସେ ଆଇଁଷ ଭିତରେ ଅଛନ୍ତି, ଇଏ ବୁଝିପାରୁନାହାନ୍ତି। ଇଏ 5ଟି ସରକାର ଯେଉଁ ଅଫିସରମାନଙ୍କ କଥାରେ ଏ ଓଡ଼ିଶା ଚାଲିଛି, ସେଥିପାଇଁ ଇଏ ପରୀର ରଥ ବାହାର କଲେ। ରଥ ବାହାର କରିକି ପରୀର ନିରୀହ ଶିଶୁଟିର ତା ଅଙ୍ଗ ଯେଉଁ ଅଙ୍ଗକୁ ଚାଳନ କରୁଛନ୍ତି ଇଏ ସରକାରକୁ। ଏଇଥିପାଇଁ ଏ ପଦଯାତ୍ରା ରେମୁଣା ଗୁଲେଇ ଠାରୁ ହାତିଆଗଞ୍ଜ ଛକ, ବଜାର ଛକ ପର୍ଯ୍ୟନ୍ତ ଏ ପଦଯାତ୍ରା। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏ ପଦଯାତ୍ରା ଚାଲୁ ରହିବ। ଆଗାମୀ ଦିନରେ ଆହୁରି ରାଜରାସ୍ତାକୁ ସାଧାରଣ ଲୋକମାନେ ଓହ୍ଲାଇବେ। ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ନ୍ୟାୟ ପାଇଁ ଅଛି, ଲୋକଙ୍କ କାମ ପାଇଁ ଅଛି। ସେଥିପାଇଁ ଆମେ ଆଜି ଏ ରାଜରାସ୍ତା ରାଲି କରୁଛୁ।
ଆଉ କିଛି ପ୍ରତିକ୍ରିୟା ମିଳୁଛି କି ସୁଶୀଲ?
ଆଜ୍ଞା, ଆମେ ତ ଏବେ ଶୁଣୁଥିଲେ ଯେଉଁ ଏକ୍ସ ଏମଏଲଏ ଯେଉଁ ଗୋବିନ୍ଦ ବାବୁ ଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଆସନ୍ତୁ, ଆମେ ଆଉ ଜଣେ
ବୁଲେଇବା, ବୁଲିକି ଯିବା ସେ।
ଆମେ ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା। ଆପଣଙ୍କୁ
ଶୁଭଙ୍କର ମହାପାତ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମର ଗୋବିନ୍ଦ ବାବୁ ପୂର୍ବତନ ବିଧାୟକଙ୍କର ନେତୃତ୍ୱରେ ଆଜି ଏ ପରୀ ହତ୍ୟାକାଣ୍ଡ ବିରୁଦ୍ଧରେ ଆମର ଶୋଭାଯାତ୍ରା ହେଉଛି। ପରୀକୁ ଯେଭଳି ଭାବରେ ହତ୍ୟା କରାଯାଇଥିଲା, ହଁ।
କରିବି ଯେଉଁ କାହିଁକି ମାରିଛି?
ପରୀକୁ ଯାହା ଇନଭେଷ୍ଟିଗେସନ ହେଉଛି, ଜଣାପଡ଼ୁଛି ଯେ ଯେଭଳି ଭାବରେ ଅଙ୍ଗ ତସ୍କରୀ ହେଇଥିବା କିମ୍ବା ଅନ୍ୟାନ୍ୟ କିଛି କାରଣରୁ, କିନ୍ତୁ ମୋଷ୍ଟଲି ଏଟା ହେଇଛି ଯେ ଆମର 5,500 ପାଖାପାଖି ଶିଶୁ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ସେଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ଏଥିରେ କୌଣସି ରକମର କିଛି ମାନେ କାର୍ଯ୍ୟ କରୁନାହାନ୍ତି। ଗୋଟେ ରାକେଟ କାମ କରୁଛି, ଯେ ରାକେଟ ଅନୁଯାୟୀ ସବୁ ଜାଗାରୁ ଏଇଭଳି ଭାବରେ ଛୋଟ ଛୋଟ ଶିଶୁମାନଙ୍କୁ ଅପହରଣ କରିକି କିଛି ଲୋକଙ୍କ ଦ୍ୱାରା ତାଙ୍କର ଅଙ୍ଗର ତସ୍କରୀ କରାହେଉଛି ଏବଂ ସେମାନଙ୍କୁ ସେଇଭଳି ଭାବରେ ତାଙ୍କୁ ହତ୍ୟା କରିଦିଆହେଉଛି। ତାର ତ ବାବୁଲି ନାୟକ ଯିଏ, ତାର ଯାହା ଉପରେ ସନ୍ଦେହ କରାହେଉଛି, ସିଏ ଅରୁଣ ସାହୁ ଯେ ମନ୍ତ୍ରୀ, ତାଙ୍କର ଜଣେ ପାଖ ଲୋକ ଏବଂ ତାକୁ ସେ ଘଣ୍ଟ ଘୋଡ଼ାଉଛନ୍ତି। ଏବଂ ଆମେ ଚାହୁଁଛୁ ଏଟା ସିବିଆଇ ଇନକ୍ୱାରି ହଉ, ଯାହାଦ୍ୱାରା କି କାରଣ ଏସ୍ଆଇଟିଟା ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ କଥା ଉଠୁଛି, ତେଣୁ ଲୋକଙ୍କ ମନରେ କ'ଣ, ସମସ୍ତଙ୍କ ମନରେ ଆମର ରହୁଛି କଥା ଯେ ଏ ନିଶ୍ଚିତ ରୂପେ ରାଜ୍ୟ ସରକାର ଏଟାକୁ ହସପ କରିଦେବେ ଏବଂ ସିବିଆଇ ଇନକ୍ୱାରି ହେବା ଦରକାର।
ସାର୍, ଲାଗୁଛି କି ଯେଉଁ ତଦନ୍ତକାରୀ ଟିମ୍ ଯେଉଁ ରହିଛି, ଏଥିରେ କ'ଣ ବାଟବଣା ହେଉଛି ବୋଲି ଲାଗୁଛି କି?
ବାଟବଣା ହେଉଛି। ଅରୁଣ ବୋଥ୍ରା ନିଜେ ମାନିଛନ୍ତି ଯେ ରାଜ୍ୟ ସରକାରଙ୍କର ଉପରେ ତାଙ୍କର ଭୟ ରହିଛି।
ଆଉ କିଛି ପ୍ରତିକ୍ରିୟା ମିଳୁଛି କି ସୁଶୀଲ?
କମଳା ବିନ୍ଧାଣୀ, ଆମେ ଆସନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବୁ। ଆପଣ କ'ଣ କହିବେ, ପରୀକୁ କେବେ ନ୍ୟାୟ ମିଳିବ? ଆପଣ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ପରୀକୁ ନ୍ୟାୟ ଦେବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଏଇଥିପାଇଁ ସିବିଆଇ ତଦନ୍ତ ନହେଲେ ପରୀର ହତ୍ୟାକାରୀ କିଏ କୌଣସି ପ୍ରକାର ଜଣାପଡ଼ିବ ନାହିଁ। କାହିଁକି ନା ଦେଖନ୍ତୁ, ପରୀ ମରିବାର ଆସିକି ହେଇଗଲାଣି 6 ମାସ ଉର୍ଦ୍ଧ୍ୱ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ମହିଳାମାନେ କେହି ଏ ବିଷୟରେ ଧ୍ୟାନ ଦେଉନାହାନ୍ତି। ଯେତେ ମନ୍ତ୍ରୀ ରହିଛନ୍ତି, କେହି ଏ ବିଷୟରେ ଏ ଯାବତ କୌଣସି ପଦକ୍ଷେପ ବି ନେଇନାହାନ୍ତି। କିନ୍ତୁ ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ସମସ୍ତେ, ମହିଳା ମୋର୍ଚ୍ଚାର ଯେତେ ଅଛନ୍ତି ସବୁ ଜିଲ୍ଲାରୁ, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଆନ୍ଦୋଳନ ଚାଲିଛି। ସେ ଏତେ ଦିନ ପରେ ବି ଆମେ ଦେଖିଲୁ, ଯେତେବେଳେ ଆମର କଥା କେହି ଶୁଣିଲେ ନାହିଁ, ତେଣୁ ଆମେ ଘରେ ଘରେ ପୁରେ ପୁରେ ଏଇ ବାର୍ତ୍ତାଟାକୁ ପହଞ୍ଚାଇବା ପାଇଁ ଆଜି ପଦଯାତ୍ରା କରି
ବହୁତ ବହୁତ ଧନ୍ୟବାଦ ସୁଶୀଲ। ଆମ ସହିତ ଥିଲେ ଆମ ପ୍ରତିନିଧି ସୁଶୀଲ କୁମାର ବକ୍ତା। ଏଠି ରଖୁଛି ଆମ ବୁଲେଟିନକୁ। ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ଟିଭି ୱାନ୍ ଇଣ୍ଡିଆ ନ୍ୟୁଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।